ଆପଣଙ୍କ ତରକାରୀର ବାସ୍ନା ଦ୍ୱିଗୁଣିତ ହେଇଯିବ ଯଦି ଆପଣମାନେ ନିଜେ ଘରେ ତିଆରି କରିକି ଏହି ଗରମ ମସଲା ପକାନ୍ତି। ତ ଆଜି ମୁଁ ସେହି ଗରମ ମସଲା ରେସିପି ନେଇ ଆସିଛି, ଆପଣମାନେ କିପରି ଗରମ ମସଲା ଘରେ ପ୍ରସ୍ତୁତ କରିବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଗରମ ମସଲା ପ୍ରସ୍ତୁତ କରିବି ଘରେ। ତ ଚାଲନ୍ତୁ, କ'ଣ କ'ଣ ସବୁ ନେଇଛି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯେତିକି ସବୁ କ୍ୱାଣ୍ଟିଟିର ନେଇଛି। ଏତିକି କ୍ୱାଣ୍ଟିଟିର କଲେ ଫ୍ରେଣ୍ଡସ୍, ଆପଣମାନେ ମିନିମମ୍ 6 ମାସ ପର୍ଯ୍ୟନ୍ତ ଗରମ ମସଲା ଷ୍ଟୋର୍ କରି ରଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ମୁଁ ଯେତିକି ଯେତିକି ନେଇଛି ସେତିକି ସେତିକି ନେବେ, ବେଶୀ ବେଶୀ କେଉଁଟା ଅଧିକ କରିବେନି କି କେଉଁଟା କମ୍ କରିବେନି। ଦେଖନ୍ତୁ, ଜିରାର ମାତ୍ରାଟା ଟିକେ ଅଧିକ ଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଏସବୁକୁ ଆମେ ଟିକେ ହାଲକା ଭାଜିଦେବା। ବେଶୀ କଢ଼େଇକି ଗରମ କରିବେ। କଢ଼େଇ ଗରମ ହେଇସାରିଲା ପରେ କ'ଣ କରିବେ ନା, ତାକୁ ସିମ୍ କରିଦେବେ। ସବୁଯାକ ମସଲା ଯେଉଁ ନେଇଥିଲେ ଆମେ ସବୁ ତାକୁ ପକାଇଦେବା। ଏପଟ ସେପଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବା। ଆମେ ହାଲକା ଏଇଥିପାଇଁ ଭାଜିବା ଯେହେତୁ ମସଲା ସବୁ ଗୁଡ଼ାକର କ'ଣ ହେବ ନା, ଯେଉଁ କଞ୍ଚାପଣଟା ଥିବ ସେଗୁଡ଼ା ସବୁ ପଳେଇବ। ଦେଖିବେ ଆପଣମାନେ 3ରୁ 4 ମିନିଟ୍ ଭାଜି ସାରିଲା ପରେ କ'ଣ ହେବ ନା, ବଢ଼ିଆ ସ୍ମେଲ୍ ଆସିବ। ତ ଆପଣ କ'ଣ କରିବେ, ସବୁ ମସଲାକୁ ଗୋଟେ ଜାଗାରେ କାଢ଼ିଦେବେ, ଟିକେ ଥଣ୍ଡା କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କମେଣ୍ଟସ୍ ଦେଉନାହାନ୍ତି। ଏଥର ହାଲକା ଭାଜି ସାରିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଥର କାଢ଼ିଦେଲେ, ଥଣ୍ଡା କରିଦେବା ଟିକେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ସବୁ ଯାକ କ'ଣ କରିବେ ନା, ଭଲ ଭାବରେ ଚୁନା କରିଦେବେ। ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଗଲା ଗରମ ମସଲା ଗୁଣ୍ଡ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ କମେଣ୍ଟସ୍ କଲେ ମୋତେ ଭଲ ଲାଗିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ତା ସହିତ ସେୟାର କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କର ପ୍ରିୟ ବନ୍ଧୁଜନମାନେ ବି ଜାଣିବେ ଏହି ସିମ୍ପଲ୍ ରେସିପି। ସବସ୍କ୍ରାଇବ୍ କରିନଥିବେ ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।